ପ୍ରିୟ ପାଠକଗଣ, ଆଜି ଆମେ ଦେଖିବା ଅଶୁଦ୍ଧି ସଂଶୋଧନର ଭାଗ ଦ୍ୱିତୀୟ। ପ୍ରଥମ ଭାଗ ଆମର ସରିଥିଲା। ଆଜି ଦ୍ୱିତୀୟ ଭାଗରେ ଣତ୍ୱବିଧିଗତ ଅଶୁଦ୍ଧି, ସତ୍ୱବିଧିଗତ, ତା ସହିତ ସନ୍ଧିଗତ। ତେବେ ଆମର ଏଇ ଯେଉଁ ଅଶୁଦ୍ଧି ସଂଶୋଧନ ପାଇଁ ଆମର ମାନେ ଣତ୍ୱବିଧିକୁ ଆଧାର କରି, ଣତ୍ୱବିଧି କହିଲେ କ'ଣ ବୁଝାପଡ଼େ ନା କେଉଁ କେଉଁ ବର୍ଣ୍ଣ ପଦ ମଧ୍ୟରେ କିଭଳି ଭାବରେ ବ୍ୟବହାର କଲେ ନ ସ୍ଥାନରେ ଣ ହୁଏ, ତା ପାଇଁକି ନିମିତ୍ତ ବର୍ଣ୍ଣ ଅଛି ର, ରୁ, ର, ରେଫ, ର ଫଳା ଆଉ ମୂର୍ଦ୍ଧନ୍ୟ ସ। ଏଇ ମାନେ ପ୍ରକାର ବର୍ଣ୍ଣ ଗୁଡ଼ିକ ପୂର୍ବ ବର୍ଣ୍ଣ ଥିଲେ ତାକୁ ଏଇ ବର୍ଣ୍ଣ ଗୁଡ଼ିକୁ ନିମିତ୍ତ ବର୍ଣ୍ଣ କହନ୍ତି। ଏଗୁଡ଼ିକ ପଦ ମଧ୍ୟରେ ବ୍ୟବହାର କରାଯାଇଥିଲେ ପରେ ଥିବା ନର ଣ ହୁଏ। ତେବେ ପ୍ରଥମେ ଦେଖିବା ଅକ୍ଷୁଣ୍ଣ। ଅକ୍ଷୁଣ୍ଣରେ ରେଫ ରହିବାଟା ନିହାତି ଅଶୁଦ୍ଧ ଅଟେ। କାହିଁକି ନା ନ କ୍ଷୁଣ୍ଣ ଅକ୍ଷୁଣ୍ଣ। ଆଚ୍ଛା, କ୍ଷୁଣ୍ଣ ଶବ୍ଦଟା କେମିତି ହେଇଛି ନା କ୍ଷୁଧ ଧାତୁରୁ ତ ପ୍ରତ୍ୟୟ ହେଇ କ୍ଷୁଣ୍ଣ। କ୍ଷରେ ସମସ୍ତେ ଜାଣିଥିବା ଦରକାର, କ୍ଷଟା ହେଉଛି ଆମର ବ୍ୟଞ୍ଜନ ବର୍ଣ୍ଣ ହେଲେ ବି ଶେଷ ବର୍ଣ୍ଣ ସଂଯୁକ୍ତ ବର୍ଣ୍ଣ ଅଟେ। ହଳନ୍ତ କ ପ୍ଲସ୍ ମୂର୍ଦ୍ଧନ୍ୟ ସ ମିଶିଲେ କ୍ଷ ହେଉଛି। ତେଣୁ କ୍ଷ ଯେହେତୁ ମୂର୍ଦ୍ଧନ୍ୟ ସ ରହିଛି, ଏଇଟା ହେଲା ନିମିତ୍ତ ବର୍ଣ୍ଣ, ସେଥିପାଇଁ ମୂର୍ଦ୍ଧନ୍ୟ ସ ଥିବାରୁ ତର ଯେଉଁ ନ ହେଇଛି କ୍ଷୁଣ୍ଣ, ନ ସ୍ଥାନରେ ଣ ହେଲା, ଏଇଟା ହେଉଛି ଣତ୍ୱ ବିଧି, ସେଟା ହେବ ଅକ୍ଷୁଣ୍ଣ। ତାପରେ ସେକେଣ୍ଡରେ ଅକର୍ମଣ୍ୟ। ସେମିତି ମ ଉପରେ ରେଫ ଥିବାରୁ, ନିମିତ୍ତ ବର୍ଣ୍ଣ ରେଫ ରହିଥିବାରୁ ପରବର୍ତ୍ତୀ ନ ସ୍ଥାନରେ ଣ ହେଇକି ଣତ୍ୱ ବିଧି ଅନ୍ତର୍ଗତ ଅକର୍ମଣ୍ୟ ହିଁ ଶୁଦ୍ଧ ପଦ। ଅରଣ୍ୟ ସେଇଭଳି ରକାର ନିମିତ୍ତ ବର୍ଣ୍ଣ ସିଧାସଳଖ ଥିବାରୁ ନ ସ୍ଥାନରେ ଣ ହୋଇଛି। ତାପରେ ଅଜୀର୍ଣ୍ଣ। ଅଜୀର୍ଣ୍ଣ ହେଲା କ୍ଷଣି ନ ଜୀର୍ଣ୍ଣ ଅଜୀର୍ଣ୍ଣ। ଜୀର୍ଣ୍ଣ ହେଲା ଜୃ ଧାତୁରୁ ତ ପ୍ରତ୍ୟୟ। ତେବେ ଜୃ ଧାତୁଟା ବାଇଚାନ୍ସ ଭୁଲ ହେଇଯାଇଛି, ଜୃଟା ଦୁଇଟା ରୁ ଫଳା ରହିବ, ଏଇଟା ହେବ ଜୃ ଧାତୁରୁ ତ ଜୀର୍ଣ୍ଣ। ଜୀର୍ଣ୍ଣରେ ନର ଣ ହେଉଛି କାହିଁକି ନା ରୁକାରର ଅର ଆଦେଶ ହେଇଛି, ଗୁଣ ହେଇକିରି ସନ୍ଧି ନିୟମ ଅନୁସାରେ ଅଜୀର୍ଣ୍ଣ, ସେଟା ଅଜୀର୍ଣ୍ଣ ଜ ଦୀର୍ଘଇ ହେବ, ଅଜୀର୍ଣ୍ଣ ଜ ହର୍ଷେଇଟା ଭୁଲ। ତାପରେ ଅପରାହ୍ନ, ଅହ୍ନଃ ଅପର, ତାର ସମାସଗତ ହେଇପାରିବ ଏବଂ ଣତ୍ୱବିଧି ବି ହେଇପାରିବ। ଅହ୍ନଃ ଅପର କହିଲେ ଅପର ମାନେ ଉପର ବେଳା, ଅହ୍ନଃ ଅହନ୍ ଶବ୍ଦର ଷଷ୍ଠୀ ହେଉଛି ଅହ୍ନଃ, ଦିନର ଉପର ବେଳା, ଯେଉଁଟାକି ଆମେ 4ଟା ବେଳକୁ କହୁଛେ ଅପରାହ୍ନ। ତେଣୁ ଏଠି ରଟା ନିମିତ୍ତ ବର୍ଣ୍ଣ ଥିବାରୁ ହଟା ବ୍ୟବଧାନ ବର୍ଣ୍ଣ ରହିଥିଲେ ବି ନ ସ୍ଥାନରେ ଣ ହେଇ ଶୁଦ୍ଧ ଶବ୍ଦଟା ଅପରାହ୍ନ। ତାପରେ ଉତ୍ତୀର୍ଣ୍ଣ। ଉତ୍ତୀର୍ଣ୍ଣ ଉତ୍ ଉପସର୍ଗ ତୃ ଧାତୁରୁ ତ ପ୍ରତ୍ୟୟ, ତ ପ୍ରତ୍ୟୟ ହେଲେ ଏଠି ତୃ ଧାତୁରୁ ତ ହେଲା ତୀର୍ଣ୍ଣ, ଉତ୍ ଉପସର୍ଗ ଥିବାରୁ ଉତରେ ତ ପ୍ଲସ୍ ତୀର୍ଣ୍ଣ ଦୁଇଟାକ ତ ମିଶି ଦ୍ୱିତୀୟ ତ ଉତ୍ତୀର୍ଣ୍ଣ। ରୁର ଗୁଣ ହେଇକିରି ଅର୍ ହେଇଛି, ରେଫ ଥିବାରୁ ଏଠି ନ ର ଣ ହେଇଛି ଣତ୍ୱ ବିଧି। ତାପରେ ନଗଣ୍ୟ, ଏଇଟା ହେଉଛି ବ୍ୟତିକ୍ରମ, ନଗଣ୍ୟ ଣତ୍ୱ ବିଧିର ବ୍ୟତିକ୍ରମ। ତାପରେ ବିଷଣ୍ଣ। ବିଷଣ୍ଣ ହେଉଛି ବି ଉପସର୍ଗ ସଦ ଧାତୁରୁ ତ ପ୍ରତ୍ୟୟ। ଏଠି ସଦ ଧାତୁରୁ ତ ପ୍ରତ୍ୟୟ ଏଠି କ'ଣ ହେଇଛି ନା ତ ସ୍ଥାନରେ ଣ ହେଇକିରି ନ ହେଇକିରି ସଦଟା ତ ପ୍ରତ୍ୟୟ ଯୁକ୍ତ ହେଲେ ମୂର୍ଦ୍ଧନ୍ୟ ହେଇଯାଏ, ତାର ନିୟମ ଅଛି। ତେଣୁ ମୂର୍ଦ୍ଧନ୍ୟ ରହିଥିବା ନିମିତ୍ତ ବର୍ଣ୍ଣ ହେତୁରୁ ନ ସ୍ଥାନରେ ଣ ବିଷଣ୍ଣ। ତାପରେ ପୂର୍ବାହ୍ନ, ଏଇଟା ସମାସଗତ ଏବଂ ଣତ୍ୱ ବିଧିଗତ। ପୂର୍ବାହ୍ନ ସମାସ ଅହ୍ନଃ ପୂର୍ବ ମାନେ ଦିନର ପୂର୍ବ ଭାଗ, ଯେଉଁଟା ସକାଳ ବେଳା। ଏବେ ଅହନ ଶବ୍ଦ ଅର୍ଥ ଏଠି ଦିନ। ତେବେ ପୂର୍ବା ଣ, ଣ ହେଲା କ୍ଷଣି ହଳନ୍ତ ହ ପ୍ଲସ୍ ହଳନ୍ତ ନ, ତାପରେ ଅଟା ଲେଖିବାକୁ ଭୁଲି ଯାଇଛି, ଏଇଟା ଅ ରହିବ ସଂଯୁକ୍ତ ବର୍ଣ୍ଣ। ତେଣୁ ଏଠି ନ ସ୍ଥାନରେ ଣ ହେଇଯାଇଛି। ଣ କରିଦିଆହେଲା କାହିଁକି ନା ରଟା ଏଠି ନିମିତ୍ତ ବର୍ଣ୍ଣ। ତେଣୁ ପୂର୍ବାହ୍ନ ଅପରାହ୍ନ ଭଳି ଏଠି ବି ଣତ୍ୱବିଧି ପ୍ଲସ୍ ସମାସ। ତାପରେ ଆସିଲା 10 ନମ୍ବରରେ କୃଷ୍ଣ। କୃଷ୍ଣ କହିଲେ ଯେହେତୁ ମୂର୍ଦ୍ଧନ୍ୟ ରହିଛି ନିମିତ୍ତ ବର୍ଣ୍ଣ, ସେଥିପାଇଁ ନ ସ୍ଥାନରେ ଣ ହେଇକିରି କୃଷ୍ଣ। ସେମିତି ବିଷ୍ଣୁ ମୂର୍ଦ୍ଧନ୍ୟ ଥିବାରୁ ନ ସ୍ଥାନରେ ଣ ହେଉଛି।
ତାପରେ ସ୍ୱର୍ଣ୍ଣ, ଏଠି ନିମିତ୍ତ ବର୍ଣ୍ଣ ରେଫ ରହିଥିବାରୁ ଏଠି କ'ଣ ହେଉଛି ନା ତ ନ ସ୍ଥାନରେ ଣ ହେଇ ନ ସ୍ୱର୍ଣ୍ଣ ସ୍ପେଲିଂ ହେଇଛି। ନିଷେବନ, ନିଷେବନଟା ହେଉଛି ପାନ କରିବା। ହଁ, ନି ଉପସର୍ଗ ସେବନ, ନିଷେବନ। ଏଠି ଣତ୍ୱ ବିଧି ଲାଗିଛି ଏବଂ ସତ୍ୱ ବିଧି ବି ଲାଗିଛି। ନିଟା ହ୍ରସ୍ୱ ଇକାର ଥିବାରୁ ଦନ୍ତେଶର ମୂର୍ଦ୍ଧନ୍ୟସ ହେଇଛି ସତ୍ୱବିଧି ନିୟମ। ସତ୍ୱବିଧି ନିୟମରେ ମୂର୍ଦ୍ଧନ୍ୟସ ହେବା ଦ୍ୱାରା ପରବର୍ତ୍ତୀ ବ୍ୟବଧାନ ବର୍ଣ୍ଣ ବ, ବଟା ବ୍ୟବଧାନ ବର୍ଣ୍ଣ ଥିଲେ ପ ବର୍ଗ ଥିବାରୁ ପରବର୍ତ୍ତୀ ନର ଣ ହେଇକି ନିଷେବଣ। ତାପରେ ସର୍ବାଙ୍ଗୀନ, ସର୍ବାଙ୍ଗୀନଟା ଏଠି ଅଶୁଦ୍ଧ ପଦ। ତାର ଶୁଦ୍ଧ ପଦ ଏଠି ବର୍ତ୍ତନୀ ବିନ୍ୟାସରେ ଭାଗି ଦିଆଯାଇଛି। ସ ର୍ବା, ହଳନ୍ତ ର ହଳନ୍ତ ବ ଆ, ସର୍ବା ଙ୍ଗୀଣ, ହଳନ୍ତ ନ ହଳନ୍ତ ଗ ଦୀର୍ଘଇ, ସର୍ବାଙ୍ଗୀ ନ ହଳନ୍ତ ନ ଅ। ସେଠି ମାନେ ଏଠି କ'ଣ ହେଇଛି ନା ରକାର ଥିବାରୁ ରେଫ, ରକାର କେଉଁଠି ନା ବ ଉପରେ ରେଫ ରହିଛି ଏବଂ ବ୍ୟବଧାନ ବର୍ଣ୍ଣ ୱଙ୍ଗ ଅଙ୍ଗ ଯେଉଁଟା କ ବର୍ଗର କ ଖ ଗ ବର୍ଣ୍ଣ ରହିଛି, ତେଣୁ ନ ସ୍ଥାନରେ ଣ ହେଇକିରି ସର୍ବାଙ୍ଗୀନ। ତାପରେ କର୍ଣ୍ଣ, କର୍ଣ୍ଣ କହିଲେ ଏଠି ଣତ୍ୱ ବିଧି କେବଳ ଲାଗିଛି। କର୍ଣ୍ଣ ରେଫ ରହିଥିବାରୁ ନ ସ୍ଥାନରେ ଣ ହେଇଛି। ସେଭଳି ପ୍ରୟାନ, ପ୍ରୟାନ ଭୁଲ ପ୍ରୟାଣ, ଏଠି ପ୍ରରେ ର ଫଳା ଥିବାରୁ ବ୍ୟବଧାନ ବର୍ଣ୍ଣ ୟକାର ଥିବାରୁ ପରବର୍ତ୍ତୀ ନ ସ୍ଥାନରେ ଣ ହୋଇଛି। ସେଭଳି ଶ୍ରବଣ, ଶ୍ରବଣ ହେଲା କ୍ଷଣି ଶ୍ରରେ ର ଫଳା ଥିବାରୁ ବ୍ୟବଧାନ ବର୍ଣ୍ଣ ବ ଥିବାରୁ ତେବେ ଏଠି ନ ସ୍ଥାନରେ ଣ ହେଇଛି। ଏଠି ବଟା ଶ୍ରବଣ ଯେଉଁଟା, ଏଇଟା ବ କ ଖ ଗ ହେଇପାରେ, ନହେଲେ ୟ ବ ର ହେଇପାରେ। ତ ଆମର ବ୍ୟବଧାନ ବର୍ଣ୍ଣ ୟ ବ ର କ ରହିବ, ନାହିଁ ତ କ ବର୍ଗ ରହିବ, ନାହିଁ ତ କ ବର୍ଗ ରହିବ। ତେବେ ଏଠି ଦିଆଗଲା ଶ୍ରବଣ, ନ ସ୍ଥାନରେ ଣ ହେଲା ଣତ୍ୱ ବିଧି। ତାପରେ ଆସିଲା ହରନ। ହରନ ହେବ ନାହିଁ, ନ ସ୍ଥାନରେ ଣ ହେବ। କାହିଁକି ନା ରଟା ନିମିତ୍ତ ବର୍ଣ୍ଣ ଥିବାରୁ। ତାପରେ ବିଶେଷ ବିଧି।
ଆମେ ଯେଉଁଟାକୁ ଜାଣିଛନ୍ତି, ନାଇନ୍ଥ କ୍ଲାସ୍ ଓଡ଼ିଆ ଗ୍ରାମାର ବହିରେ ଥୁଆ ହେଇଛି ଶବ୍ଦର ଗଠନ ଧାରା, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତେବେ ଏଇ ଯେଉଁ ତତ୍ସମ ହେଉଛି ସଂସ୍କୃତ ସହ ସମାନ। ତେବେ ତତ୍ସମ ଶବ୍ଦ ଅନ୍ତର୍ଗତ ଦନ୍ତେଶର ମୂର୍ଦ୍ଧନ୍ୟଶ ପ୍ରୟୋଗ ସ୍ଥାନକୁ ସତ୍ୱବିଧି କୁହାଯାଏ। ପ୍ରଥମେ ଆସିଲା ବିଷମ। ବିଷମ ହେଲା କି ଦନ୍ତ୍ୟ ସଟା ଭୁଲ, ଏଟା ହେବ ମୂର୍ଦ୍ଧନ୍ୟ ସ। କାହିଁକି ନା ପୂର୍ବବର୍ଣ୍ଣ ଅ କିମ୍ବା ଆ ଥିଲେ ଦନ୍ତ୍ୟ ସ ହୁଏ, ଅ ଆ ଠାରୁ ଭିନ୍ନ ସ୍ୱର ବର୍ଣ୍ଣ ଥିଲେ ମୂର୍ଦ୍ଧନ୍ୟ ସ ହୁଏ। ବରେ ଇକାର ଥିବାରୁ ତାହା ହେଉଛି ମୂର୍ଦ୍ଧନ୍ୟ ସ, ବିଷମ, ଦନ୍ତ୍ୟ ସଟା ଭୁଲ। ସେମିତି ବିଷର୍ଣ୍ଣ, ତାର ଏଠି ସେଇଭଳିଆ ବି ସ ଯୁକ୍ତ ବିଷର୍ଣ୍ଣ। ତେବେ ଏଠି ବି ମୂର୍ଦ୍ଧନ୍ୟ ସର ସତ୍ୱବିଧି ନିୟମ ଲାଗିଛି ଏବଂ ସତ୍ୱବିଧି ହେବାରୁ ନ ସ୍ଥାନରେ ଣ ହେଇଛି, ଣତ୍ୱବିଧି ବି ପ୍ରୟୋଗ ହେଇଛି। ତାପରେ ଆବିଷ୍କାର। ଆବିଷ୍କାରଟା ହେଉଛି କ'ଣ ନା ବରେ ଇକାର ଥିବାରୁ ମୂର୍ଦ୍ଧନ୍ୟ ସ ହେଇଛି, ଏକ ପଏଣ୍ଟ। ଦ୍ୱିତୀୟରେ ବିସର୍ଗ ସନ୍ଧି ଜାତ ଆବିହିଯୁକ୍ତ କାର। ବିସର୍ଗ ସନ୍ଧିରେ ପରେ ମାନେ କୃ ଧାତୁ ନିଷ୍ପନ୍ନ ପଦ ବଟକରା ହେଇଥିଲେ ଏଠି ଦନ୍ତେଶ ସ୍ଥାନରେ ବିସର୍ଗ ହୁଏ, ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୁଏ। ଏଠି ସେଇ ଅନୁସାରେ ଆବିଷ୍କାର। ତାପରେ ଈର୍ଷା। ଈର୍ଷା କହିଲେ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେଉଛି, ହଁ, ଦୀର୍ଘ ଇକାର ଥିବାରୁ ଈର୍ଷା ସେଇଟା। ତାପରେ ଜିଗୀଷା। ଜିଗୀଷା ହେଉଛି ଜୟ କରିବାର ଇଚ୍ଛା, ଯେଉଁଟାକି ମାନେ ଜି ଧାତୁରୁ ଉତ୍ପନ୍ନ ହେଉଛି ଜିଗୀଷା, ଜୟ କରିବାର ଇଚ୍ଛା। ସନନ୍ଦ ଅର୍ଥରେ ମାନେ ସନନ୍ଦ ପ୍ରକରଣ ଲାଗିଛି, ଇଚ୍ଛା କରିବା ଅର୍ଥରେ ସନନ୍ଦ ପ୍ରକରଣ। ତେଣୁ ଜିଗୀଷାଟା ଏଠି ଇକାର ଥିବାରୁ ମୂର୍ଦ୍ଧନ୍ୟ ସ ହେଇଛି। ତାପରେ ସୁଷମା। ସୁଷମାଟା ଏଠି କ'ଣ ହେଇଛି ନା ସୁଟା ଉକାର ଥିବାରୁ ମୂର୍ଦ୍ଧନ୍ୟ ସ ହେଇ ସତ୍ୱବିଧି ନିୟମରେ ସୁଷମା। ତାପରେ ପରିଷ୍କାର। ପରିଷ୍କାରଟା ଏଠି କ'ଣ ହେଉଛି ନା ପରିହିଯୁକ୍ତ କାର ବିସର୍ଗ ସନ୍ଧି ଜାତ ଏବଂ ବିସର୍ଗ ସନ୍ଧି ପରେ କାର ଧାତୁ ନିଷ୍ପନ୍ନ ପଦ ଥିବାରୁ ଦନ୍ତେଶର ମୂର୍ଦ୍ଧନ୍ୟ ସ ହେଇଛି। ତାପରେ ଅଭିଷେକ। ଅଭିଷେକ ହେଲା କି ବରେ ଇକାର ଥିବାରୁ ସତ୍ୱବିଧି ନିୟମ ଅନୁସାରେ ଦନ୍ତେଶ ଭୁଲ, ତାହା ମୂର୍ଦ୍ଧନ୍ୟ ସ କରାଯାଉଛି। ତାପରେ ଦୂଷଣ। ଦୂଷଣଟା ହେଉଛି ଦ ଦୀର୍ଘ ଦନ୍ତେଶ ଣ ଭୁଲ, ଏଇଟା ଦୀର୍ଘକାର ଥିବାରୁ ଦନ୍ତେଶ ନ ହେଇକିରି ମୂର୍ଦ୍ଧନ୍ୟ ସ। ଯେହେତୁ ମୂର୍ଦ୍ଧନ୍ୟ ସ ଲାଗିଲା, ସେଥିପାଇଁ ଣତ୍ୱବିଧି ଦୂଷଣ, ନ ସ୍ଥାନରେ ଣ। ତାପରେ ନିଷ୍ପତ୍ତି। ନିଷ୍ପତ୍ତି ହେଲା କ୍ଷଣି ଏଠି ନିଟା ହର୍ଷଇକାର ଥିବାରୁ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟ ସ ଲାଗିଛି, ନିଷ୍ପତ୍ତି, ସତ୍ୱବିଧି କେବଳ ପ୍ରୟୋଗ ହେଇଛି। ତାପରେ ଭବିଷ୍ୟତ। ଭବିଷ୍ୟତ ହେଲା କ୍ଷଣି ଭବିଷ୍ୟତ, ବରେ ଇକାର ଥିବାରୁ ମୂର୍ଦ୍ଧନ୍ୟ ସ ହେଇଛି, ତେଣୁ ଏଇଟା ସତ୍ୱବିଧି ନିୟମ ଲାଗିଛି। ତାପରେ ଆନୁଷଙ୍ଗିକ। ଆନୁଷଙ୍ଗିକ ଏଠି ନରେ ହର୍ଷଉକାର ଥିବାରୁ ମୂର୍ଦ୍ଧନ୍ୟ ସ ଲାଗିକିରି ମାନେ ସତ୍ୱବିଧି ନିୟମ ଲାଗିଛି, ଆନୁଷଙ୍ଗିକ, ଦନ୍ତେଶ। ପରସ୍ପର ସେଇଭଳି ପରସ୍ପର, ଏଠି ଏଇଟା ହେଉଛି କ'ଣ ନା ପରହ ପର ହେଲା କ୍ଷଣି ହେଲେ ବି ଏଇଟା ଦନ୍ତେଶ ରହିବ, ମୂର୍ଦ୍ଧନ୍ୟ ସ ହେବ ନାହିଁ। ପରିଷ୍କାରଟା ହେଉଛି ବିସର୍ଗ ସନ୍ଧିଜାତ, ତେଣୁ ପରିହିଯୁକ୍ତ କାର ପରିଷ୍କାର। ତାପରେ ବିସର୍ଜନ। ବିସର୍ଜନ କହିଲେ ବି ଉପସର୍ଗ ସର୍ଜନ, ପରେ ଇକାର ଥିବାରୁ ଥିଲେ ମଧ୍ୟ ଏଠି ମୂର୍ଦ୍ଧନ୍ୟ ସ ନ ରହିଲେ ଠିକ୍ ହେବ, ତେଣୁ ଏଇଟା ଦନ୍ତେଶ ହେଇଛି, ମୂର୍ଦ୍ଧନ୍ୟ ସଟା ଭୁଲ। କାହିଁକି ନା ସୃଜ ଧାତୁଟା ଦନ୍ତ୍ୟ ସ, ତେଣୁ ସୃଜ ଧାତୁରୁ ଅନପ୍ରତ୍ୟୟ ହେଇ ସର୍ଜନ, ବିସର୍ଜନ। ତାପରେ ଆସିଲା ଉତ୍କର୍ଷ। ଉତ୍କର୍ଷଟାକୁ କ ବର୍ଗ ଓ ର କାର, ହଁ, ଏଠି ଉତ୍କର୍ଷ, ଏଠି ତଳେ ବର୍ତ୍ତନୀ ବିନ୍ୟାସରେ ଲେଖି ଦିଆଗଲା ଉତ୍ କ ହଳନ୍ତ କ ଅ କ ସ ହଳନ୍ତ ର ହଳନ୍ତ ସ ଅ। ତେଣୁ ଉତ୍କର୍ଷଟା ଏଠି କ'ଣ ହେଇଛି ନା ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟ ସ କରାଯାଇଛି। ତାପରେ ଭୂମିସ୍ଥ। ଭୂମିସ୍ଥଟା ଅଶୁଦ୍ଧ ପଦ, ଏଠି ମରେ ଇକାର ଥିବାରୁ ସତ୍ୱବିଧି ନିୟମ ହେଲା ମୂର୍ଦ୍ଧନ୍ୟ ସ। ମୂର୍ଦ୍ଧନ୍ୟ ସ ସ୍ଥାନରେ ତ ତ ଥ ସ୍ଥାନରେ ଠ ହ ଶୁଦ୍ଧ ପଦ, ଭୂମିଷ୍ଠ। ତାପରେ ଭାସ୍କର। ଭାସ୍କର ହେଲା କ୍ଷଣି କ'ଣ ହେଇଛି?
ନା ଏଠି ମୂର୍ଦ୍ଧନ୍ୟ ଷ ଭୁଲ, ତାହା ଦନ୍ତେଶ ହେବ। ହଁ, ଏଇଟା ସତ୍ୱବିଧିର ବ୍ୟତିକ୍ରମ ଭିତରେ ବି ରହୁଛି। ବୃହସ୍ପତି, ବୃହସ୍ପତିଟା ଏଠି କ'ଣ ଲାଗିଲା ନା ହରେ ଅକାର ଥିବାରୁ ଦନ୍ତେଶ କରାଗଲା, ମୂର୍ଦ୍ଧନ୍ୟ ଶଟା ଭୁଲ, ବୃହସ୍ପତି। ତାପରେ ସତ୍ୱବିଧିର ବିଶେଷ ବିଧି ହେଉଛି କ'ଣ ନା ବିସର୍ଗ ସନ୍ଧିଜାତ ପଦ, ଯଥା ନିଷ୍ଫଳ, ନିହି ଯୁକ୍ତ ଫଳ। ଆଗରୁ ଯାଇଛି ପରିଷ୍କାର, ପରିହି ଯୁକ୍ତ କାର, ଧାତୁ ନିଷ୍ପନ୍ନ, ଏଠି ପର ନିଷ୍ପନ୍ନ ଫଳ, ପ ବକର ଫଳ ହେଇଛି। ନିହି ଫଳ ନିଷ୍ଫଳ, ନିହି ପାପ ନିଷ୍ପାପ, ଧନୁଃ ପାଣି ଧନୁଷ୍ପାଣି, ବହିଃ କୃତ ବହିଷ୍କୃତ। ଏଇଟା ଧାତୁ ଶେଷ ବହିଷ୍କୃତ ଶବ୍ଦଟି ଧାତୁ ନିଷ୍ପନ୍ନ ପଦ, ପୂର୍ବ ତିନୋଟି ଯାକ ପ ବର୍ଗର ଅନ୍ତର୍ଗତ। ତାପରେ ସତ୍ୱବିଧିର ବ୍ୟତିକ୍ରମ ହେଉଛି କ'ଣ ନା ଅନୁସନ୍ଧାନ। ହଁ, ଅନୁସନ୍ଧାନ ନରେ ଉକାର ଥିଲେ ମଧ୍ୟ ଏଠି ଦନ୍ତେଶ ହେଇଛି। ଅନୁସରଣ, ଅନୁସରଣ ଏଠି ନରେ ଉକାର ଥିଲେ ବି ଦନ୍ତେଶ କରାହେଇଛି। ଅଭିସାର, ଅଭିସାରଟା ଏଠି କ'ଣ ହେଇଛି? ଇକାର ଥିବାରୁ ମଧ୍ୟ ଦନ୍ତ୍ୟସ ହେଇଛି। କୁସୁମ, କୁସୁମଟା ଏଠି କ'ଣ ହେଇଛି ନା କ ହର୍ଷଉକାର ଥିଲେ ମଧ୍ୟ ଏଠି ଦନ୍ତେଶ ହେଇଛି, ଯେହେତୁ ବ୍ୟତିକ୍ରମ। ତାପରେ ଖୋସାମତ, ଖୋସାମତ ହେଲା କ୍ଷଣି କ'ଣ ହେଇଛି? ଓକାର ଥିଲେ ମଧ୍ୟ ଏଠି ମୂର୍ଦ୍ଧନ୍ୟ ଦନ୍ତେଶ ହେଇଛି। ଏଠି ଦନ୍ତେଶ ହେଇକିରି ଖୋସାମତ। ତାପରେ ଦୋସଡ଼ା, ଦୋ ଦ ଓକାର ଥିଲେ ମଧ୍ୟ ଏଠି ଦନ୍ତ୍ୟସ ହେଇଛି। ନିସର୍ଗ, ନି ନରେ ହର୍ଷେଇକାର ଥିଲେ ମଧ୍ୟ ଏଠି ଦନ୍ତ୍ୟସ ହେଇଛି। ସେଭଳି ବିସର୍ଗ, ବିସ୍ତାର ଇକାର ଥିଲେ ମଧ୍ୟ ଦନ୍ତେଶ କରାହେଇଛି। ବିସୂଚିକା ମଧ୍ୟ ସେଇଭଳି। ତାପରେ ଥାର୍ଡ଼ ପଏଣ୍ଟରେ ସାତ ପ୍ରତ୍ୟୟାନ୍ତ ଶବ୍ଦ ଗୁଡ଼ିକରେ ମଧ୍ୟ ବ୍ୟତିକ୍ରମ ଲକ୍ଷ୍ୟ କରାଯାଏ। ଯଥା ଅଗ୍ନି ସାତ, ଇକାର ରହିଥିଲେ ମଧ୍ୟ ସାତ ପ୍ରତ୍ୟୟର ଦନ୍ତେଶର ମୂର୍ଦ୍ଧନ୍ୟ ହେଲା ନାହିଁ। ଆତ୍ମସାତ, ଏଠି ଇକାର ନଥିଲେ ମଧ୍ୟ ଆତ୍ମସାତ, ଏଇଟା ସାତ ପ୍ରତ୍ୟୟ ଯୋଗୁଁ ଦନ୍ତେଶର ମୂର୍ଦ୍ଧନ୍ୟ ହେଇନାହିଁ। ଧୂଳି ସାତ, ଭୂମି ସାତ। ତାପରେ 4 ନମ୍ବର ପଏଣ୍ଟ, ବୈଦେଶିକ ଓ ଦେଶଜ ଶବ୍ଦ ଗୁଡ଼ିକରେ ବ୍ୟତିକ୍ରମ। ହଁ, ଇସ୍ପାତ, ଇସାରା, କିସ୍ମତ, କିସମିସ୍, ନାସପାତି, ନୋଟିସ୍, ଏସବୁ ଯାକ ଦନ୍ତେଶ ସ୍ଥାନରେ କୌଣସି ଜାଗାରେ ମୂର୍ଦ୍ଧନ୍ୟ କରାଯାଇ ନାହିଁ। ଏହା ମଧ୍ୟରୁ କେତେକ ବୈଦେଶିକ ଏବଂ କେତେକ ଦେଶଜ ଶବ୍ଦ ଅଟନ୍ତି। ତାପରେ ସ୍ୱାଭାବିକ ଭାବରେ ମୂର୍ଦ୍ଧନ୍ୟ ଷ ହେଲା କ'ଣ? ୟାକୁ କେହି କାଟି ପାରିବେନି, ଯେଉଁଟା ଆଷାଢ଼, ଆଷାଢ଼ଟା କେବେ ହେଲେ ଦନ୍ତେଶ ହେଇପାରିବ ନାହିଁ। କଷା ବା କଷାୟ, ଏଠି ଅ ଥିଲେ ମଧ୍ୟ ଦନ୍ତ୍ୟସ ନୁହଁ, ମୂର୍ଦ୍ଧନ୍ୟ ସ। ଚାଷ, ଆକାର ଥିବାରୁ ମୂର୍ଦ୍ଧନ୍ୟ ସ। ପାଷାଣ, ଏଠି ବି ସେଇଭଳି ମୂର୍ଦ୍ଧନ୍ୟ ସ। ହର୍ଷ ମଧ୍ୟ ମୂର୍ଦ୍ଧନ୍ୟ ସ। ତାପରେ ଆସିଲା ସନ୍ଧିଗତ। ସନ୍ଧିଗତରେ ସନ୍ଧି ଆମର ତିନି ପ୍ରକାର: ସ୍ୱର, ବ୍ୟଞ୍ଜନ, ବିସର୍ଗ। ପ୍ରଥମେ ସ୍ୱର ସନ୍ଧିର ଗୋଟିଏ ଉଦାହରଣ ଦିଆହେଇଛି, ଆହୁରି ମଧ୍ୟ ଉଦାହରଣ ବାହାରିବ, ତାକୁ ଅଧିକ ହେଇଯିବ ବୋଲି ଦିଆଯାଇ ନାହିଁ। ଗୋଟେ ଫାଷ୍ଟ ଗୋଟିଏ ରବୀନ୍ଦ୍ର, ରବି ଯୁକ୍ତ ଇନ୍ଦ୍ର, ବରେ ହର୍ଷେଇ, ଇନ୍ଦ୍ରରେ ହର୍ଷେଇ, ଦୁଇଟା ଯାକ ମିଶିଗଲେ ଦୀର୍ଘ ସନ୍ଧି, ବ ଦୀର୍ଘଇ, ଶୁଦ୍ଧ ପଦ ହେଲା ରବୀନ୍ଦ୍ର। ତାପରେ ବ୍ୟଞ୍ଜନ ସନ୍ଧିଠୁ ଦେଖ, ଉଜ୍ଜ୍ୱଳ, ଉତ୍ ଯୁକ୍ତ ଜ୍ୱଳ, ଉଜ୍ଜ୍ୱଳ। ଏଠି ତ ସ୍ଥାନରେ ଚ ବର୍ଗ ହେଇ, ଚ ବର୍ଗର ଚ ଛ ଜ ହେଇଛି, ତେଣୁ ଉଜ୍ ଯୁକ୍ତ ଜ୍ୱଳ, ଉଜ୍ଜ୍ୱଳ। ତାପରେ ଚଳଚ୍ଚିତ୍ର, ପ୍ଲେନ୍ ଚଟା ଭୁଲ, ସାଧା ଚ କଦାପି ହେବ ନାହିଁ। ତାର ସନ୍ଧି ବିଚ୍ଛେଦ ହେଲେ ଚଳତ ଯୁକ୍ତ ଚିତ୍ର, ତ ସ୍ଥାନରେ ଚ ଲାଗି ଚଳଚ୍ଚିତ୍ର, ଏଇଟା ବି ଚୁତ୍ୱ ସନ୍ଧି। ତାପରେ ଜଗତାନନ୍ଦ, ଏହା ଭୁଲ ଶବ୍ଦ। ଜଗତ ଯୁକ୍ତ ଆନନ୍ଦ, ଏଠି ତକାର ସ୍ଥାନରେ ଯଶତ୍ୱ ସନ୍ଧି ମନେ ରଖିବାକୁ ପଡ଼ିବ। ଯଶତ୍ୱ କହିଲେ ପ୍ରଥମ ବର୍ଣ୍ଣ ସ୍ଥାନରେ ତୃତୀୟ ବର୍ଣ୍ଣ ହେବ, ତେଣୁ ଜଗତ ଯୁକ୍ତ ଆନନ୍ଦ, ହଳନ୍ତ ଦ ଯୁକ୍ତ ଆ is equal to ଦା, ଜଗଦାନନ୍ଦ। ତାପରେ ଦିଗାମ୍ବର, ଏହା ଅଶୁଦ୍ଧ ପଦ। ଦିଗ୍ ଯୁକ୍ତ ଅମ୍ବର, ଦିଗମ୍ବର, ଏଠି ବି ସେଇଭଳି ତୃତୀୟ ବର୍ଣ୍ଣ ଯଶତ୍ୱ ସନ୍ଧି ଲାଗିକିରି ଅ ସାଙ୍ଗେ ମିଶି ଯାଇଛି। ତାପରେ ବାଗ୍ଦେବୀ, ବାଘ ଯୁକ୍ତ ଦେବୀ, ଏଠି ବି ସେଇ ତୃତୀୟ ବର୍ଣ୍ଣ ହେଇଛି, କ ସ୍ଥାନରେ ତୃତୀୟ ବର୍ଣ୍ଣ ବାଗ୍ଦେବୀ। ତାପରେ ସନ୍ମୁଖ, ସନ୍ମୁଖ ଅଶୁଦ୍ଧ ପଦ ଅଟେ। ଶୁଦ୍ଧ କରିବାକୁ ହେଲେ ସତଯୁକ୍ତ ମୁଖ ସନ୍ଧି ବିଚ୍ଛେଦ, ତେଣୁ ତ ବର୍ଗ ସ୍ଥାନରେ ନ କରିଦେଲେ ପର ସବର୍ଣ୍ଣ। କାହିଁକି ନ କରାଗଲା ନା ମୁଖଟି ମ ହର୍ଷଉ ଯେହେତୁ ପ ବର୍ଗର ପଞ୍ଚମ ବର୍ଣ୍ଣ, ସେଥିପାଇଁ ତ ବର୍ଗ ସ୍ଥାନରେ ପଞ୍ଚମ ବର୍ଣ୍ଣ ହେଇକିରି ନ ମ ମିଶି ଯାଇକିରି ସନ୍ମୁଖ। ସେଭଳି ସନ୍ମତି, ଇଏ ବି ସେଇ ପରସବର୍ଣ୍ଣ, ସତଯୁକ୍ତ ମତି। ତାପରେ ଷାଣମାସିକ, ସଟଯୁକ୍ତ ମାସିକ। ଏଠି ସଟଟା ମୂର୍ଦ୍ଧନ୍ୟ ରହିଛି, ତେଣୁ ତ ବର୍ଗ ସ୍ଥାନରେ ପଞ୍ଚମ ବର୍ଣ୍ଣ ହେବ, ସିଏ ବି ପରସବର୍ଣ୍ଣ। ଷାଣମାସିକ, ଟ ଠ ଡ ଢ ଣ, ଣଟା ମ ସାଙ୍ଗେ ସଂଯୁକ୍ତ ହେବ। ତାପରେ ସନ୍ନ୍ୟାସୀ, ଅଶୁଦ୍ଧ ପଦ, ସମଯୁକ୍ତ ନ୍ୟାସୀ। ଏଠି ନଟା ପଞ୍ଚମ ବର୍ଣ୍ଣ ହେଇଥିବାରୁ ଏଠି ବି ମ ସ୍ଥାନରେ ପଞ୍ଚମ ବର୍ଣ୍ଣ ସେଇ ନ ହେଇ ସନ୍ନ୍ୟାସୀ। ତାପରେ ପରିଚ୍ଛେଦ, ପରିଯୁକ୍ତ ଛେଦ। ଏଠି କ'ଣ ହେଇଛି ନା ପରି ରରେ ଇକାର ଥିବାରୁ, ହ୍ରସ୍ୱ ଇ ଥିବାରୁ ମଝିରେ ଗୋଟେ ତୁକ ଆଗମ, ତୁକରୁ ତା ରହେ, ତା ସ୍ଥାନରେ କ'ଣ ହେଉଛି? ତର ଆଗମ ହେଇକିରି ତ ସ୍ଥାନରେ ଚ ହେଇଛି। ପରିଛ ଯୁକ୍ତ ଛେଦ, ଚ ଛ ମିଶିକିରି ଦ୍ୱିତୀୟ ଛ, ପରିଚ୍ଛେଦ। ତାପରେ ଉଲ୍ଲେଖ, ଉତ ଯୁକ୍ତ ଲେଖ, ଉଲ୍ଲେଖ। ଏଠି ତ ସ୍ଥାନରେ ଲ ହେଇକିରି ଉଲ୍ଲେଖ। ତାପରେ ଉଚ୍ଛୃଙ୍ଖଳ, ସାଧା ଛ ଏଠି ଭୁଲ ହେଇଯିବ, ଉତ ଯୁକ୍ତ ଶୃଙ୍ଖଳ, ତ ସ୍ଥାନରେ ଚ, ତାଲବେଶ ସ୍ଥାନରେ ଛ ହେଲେ ଚ ଛ ମିଶିକିରି ଉଚ୍ଛୃଙ୍ଖଳ, ଦ୍ୱିତୀୟ ଛ ରୁଫଳା, ଉଚ୍ଛୃଙ୍ଖଳ। ତାପରେ ବିସର୍ଗ ସନ୍ଧିର ମାନେ ଦେଖିବା ଆମେ ଦୁରାବସ୍ଥା, ଦୁହୁଯୁକ୍ତ ଅବସ୍ଥା। ଦୂର, ଏଠି ବିସର୍ଗ ସ୍ଥାନରେ ର ହେଇଛି, ଦୂର ର ହଳନ୍ତର ର ଅ ସାଙ୍ଗେ ସଂଯୋଗ ହେଇ ଦୂରବସ୍ଥା। ତାପରେ ନିର୍ଜନ, ନିର୍ଜନ ନ ଦୀର୍ଘଇର୍ଜନ ଭୁଲ, କାହିଁକି ନା ନିହି ବା ନିର୍ଯୁକ୍ତ ଜନ ନ ହର୍ଷେଇ ନିର୍ଜନ। ଏ ବି ରତ୍ୱ ସନ୍ଧି, ବିସର୍ଗର ର ହେବ। କେଉଁ କେଉଁ ବର୍ଣ୍ଣ ଥିଲେ ବିସର୍ଗର ର ହୁଏ, ନାଇନ୍ଥ କ୍ଲାସ୍ ଓଡ଼ିଆ ଗ୍ରାମାର ବହି ଦେଖିଦେଲେ ତୁମେ ଜାଣିଦେଇପାରିବ। ତାପରେ ନୀରବ, ନିର୍ଯୁକ୍ତ ରବ, ଏଇଟା ନିହିଯୁକ୍ତ ରବ ହେଲେ ବିସର୍ଗ ସନ୍ଧି, ନିର୍ଯୁକ୍ତ ରବ ହେଲେ ବ୍ୟଞ୍ଜନ ସନ୍ଧି। ଦୁଇଟି ର ଥିଲେ ପ୍ରଥମ ରଟା ଲୋପ ପାଇ ତାର ପୂର୍ବବର୍ତ୍ତୀ ହ୍ରସ୍ୱ ସ୍ୱରଟା ଦୀର୍ଘ ହୁଏ। ସେଇ ନ୍ୟାୟରେ ନ ହର୍ଷେଇ ଥିବାରୁ ପ୍ରଥମ ର ହଳନ୍ତ ରଟା ଲୋପ ପାଇଲେ ହ୍ରସ୍ୱଇ ନ ସ୍ଥାନରେ ଦୀର୍ଘଇ ନ ନୀରବ, ନଚେତ ନିହି ଯୁକ୍ତ ରବ, ବିସର୍ଗର ର ହେଇକିରି ଦୀର୍ଘ ହେଇ ନୀରବ। ତାପରେ ନୀରସ, ସେଇଭଳି ନିହି ବା ନିର୍ଯୁକ୍ତ ରସ ନୀରସ। ମନ ଭାବ, ଏଠି ଏଟା ଉତ୍ୱ ସନ୍ଧି ଲାଗିଛି, ଶୁଦ୍ଧ ପଦ ହେବ ମନୋଭାବ। କେମିତି? ମନଃଯୁକ୍ତ ଭାବ। ଧ୍ୟାନ ଦେଇକି ମନେ ରଖିବ ପିଲାମାନେ, ଉତ୍ୱ ସନ୍ଧିଟା ବହୁତ ଥର ପ୍ରୟୋଗରେ ଆସେ, ଅଶୁଦ୍ଧ ପଦରେ ଦିଆଯାଏ ପରୀକ୍ଷାରେ। ତେଣୁ ଏଠି ଆମେ ଦେଖିବା ପ ଫ ବ ଭ ବର୍ଗର ଚତୁର୍ଥ ବର୍ଣ୍ଣ ଭ ରହିଥିବାରୁ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଅଥବା ସ୍ୱରବର୍ଣ୍ଣ ଯଦି ବିସର୍ଗ ପରେ ଥାଆନ୍ତି, ତେବେ ବିସର୍ଗର ପୂର୍ବରୁ ଅ ଥାଏ, ତେବେ ବିସର୍ଗ ସ୍ଥାନରେ ଉ ହୁଏ। ଏଇଠି ମନୋଭାବର ଉଦାହରଣ ଦେଖ, ମନ ଯୁକ୍ତ ଅ is equal to ମନ ପ୍ଲସ୍ ବିସର୍ଗ ପ୍ଲସ୍ ଭାବ। ତାପର ଷ୍ଟେପ୍ରେ ମନ ଯୁକ୍ତ ଅ, ଏଠି ବିସର୍ଗ ସ୍ଥାନରେ ଉ ହେଇଛି, ତେଣୁ ମୁଁ ଗାର ଟାଣିବାକୁ ବାଇଚାନ୍ସ ଭୁଲି ଯାଇଛି। ବିସର୍ଗର ଉଟାକୁ ମନେ ରଖ, ଠିକ୍ ସେ ଧ୍ୟାନ ଦେଇକି ଶୁଣ। ତେବେ ମନ ଯୁକ୍ତ ଅ ପ୍ଲସ୍ ଉ ପ୍ଲସ୍ ଭାବ, ଅ ଉ ମିଶିକି ତାପର ଷ୍ଟେପ୍ରେ ମନ ଯୁକ୍ତ ଓ, ଅ ଉ ସନ୍ଧି ହେଇଗଲେ ଓ ଗୁଣ ସନ୍ଧି, ତାପରେ ଭାବ, ତାକୁ ପୁଣି ମନ ଯୁକ୍ତ ଓକୁ ଯୋଡ଼ି ଦିଅ, ମନୋ ପ୍ଲସ୍ ଭାବ ମନୋଭାବ। ତାପରେ ମନୋକଷ୍ଟ, ମନୋକଷ୍ଟ ହେଲା କ୍ଷଣି ମନଃ ଯୁକ୍ତ କଷ୍ଟ ମନୋକଷ୍ଟ। ମନଃ କଷ୍ଟ। ତାପରେ ରଜଗୁଣ, ରଜଃ ଯୁକ୍ତ ଗୁଣ ରଜୋଗୁଣ। ଏଠି ଉତ୍ୱ ସନ୍ଧି ଲାଗିଛି, ବିସର୍ଗର ଉ ହେଇଛି, କ ଖ ଗ ତୃତୀୟ ବର୍ଣ୍ଣ ଥିବାରୁ ରଜୋଗୁଣ। ତାପରେ ଶିରମଣି, ଶିରମଣିର ଏଠି କ'ଣ ହେଇଛି ନା ଶିରଃ ଯୁକ୍ତ ମଣି, ଶିରୋମଣି, ଏଠି ବି ବିସର୍ଗର ଓ ହେଉଛି। ଉ ହେଲେ ଯାଇକିରି ଉଟା ଅ ସାଙ୍ଗେ ପୂର୍ବବର୍ଣ୍ଣ ସାଙ୍ଗେ ମିଶିବ, ଶିରୋମଣି। ତାପରେ ମିଶ୍ରିତ ସନ୍ଧିରେ ଉପରୋକ୍ତ, ଉପରିଯୁକ୍ତ ଉକ୍ତ, ଉପର୍ଯ୍ୟୁକ୍ତ, ସେଇଟା ଠିକ୍ ପଦ। ଜଣ ସନ୍ଧି ଲାଗିଛି, କିନ୍ତୁ ଉପରୋକ୍ତଟା ଭୁଲ ଅଟେ। ଚଳଚିତ୍ର, ସାଧା ଚ ହେଇପାରିବ ନାହିଁ। ସନ୍ଧି କଲେ ଚଳତ ଯୁକ୍ତ ଚିତ୍ର, ଚଳଚ୍ଚିତ୍ର। ତାପରେ ଚକ୍ଷୁର୍ଦ୍ୱୟ, ଚକ୍ଷୁଃ ଯୁକ୍ତ ଦ୍ୱୟ, ଚକ୍ଷୁର୍ଦ୍ୱୟ। ଏଠି ବିସର୍ଗର ରେଫ ହେଇଛି, ଚକ୍ଷୁର୍ଦ୍ୱୟ। ଦୁରୁହ, ଦୁରୁହଟା ଏଠି ଦୁହୁ ଯୁକ୍ତ ରୁହ। ଏଠି କ'ଣ ହେଇଛି ନା ବିସର୍ଗର ର ହେବାରୁ ଏଠି କ'ଣ ହେଇଛି ନା ଦୂର ଯୁକ୍ତ ଉହ, ଦୁରୁହ। ଏଠି କଲେ ଦୀର୍ଘଉକାର, ରରେ ଦୀର୍ଘଉକାର, ଦୁରୁହ। ତାପରେ ନିରୀକ୍ଷା, ନିହି ଯୁକ୍ତ ଇକ୍ଷା, ବିସର୍ଗର ର ହେଇକିରି ଇକ୍ଷାଟା ଏଠି ଇଟା ଦୀର୍ଘଇକାର ଥିବାରୁ କ'ଣ କରାହେଇଛି ନା ନିରୀକ୍ଷା, ରରେ ଦୀର୍ଘଇକାର ହେଇଯାଇଛି, ଶୁଦ୍ଧ ପଦଟା ହେବ ନିରୀକ୍ଷା, ନିରୀକ୍ଷଣ କରିବା। ପ୍ରତ୍ୟେହ ଅଶୁଦ୍ଧ ପଦ, ପ୍ରତିଯୁକ୍ତ ଅହ, ପ୍ରତ୍ୟହ। ତାପରେ ବିଚ୍ଛେଦ, ବିଯୁକ୍ତ ଛେଦ, ପୂର୍ବ ଭଳି ସେମିତି ବଟା ହ୍ରସ୍ୱ ସ୍ୱର ହେଇଥିବାରୁ ତ ଚ ଗୋଟେ ମଝିରେ ଆସିଲେ ଚ ଛ ମିଶି ଦ୍ୱିତୀୟ ଛ, ବିଚ୍ଛେଦ, ପରିଚ୍ଛେଦ ଭଳିଆ। ତାପରେ ଭୂମ୍ୟାଧିକାରୀ, ଭୂମି ପ୍ଲସ୍ ଅଧିକାରୀ, ଏଠି ଇ ପ୍ଲସ୍ ଅ is equal to ୟ, ଭୂମ୍ୟଧିକାରୀ। ତାପରେ ଯଶ ଲାଭଟା ଉତ୍ୱ ସନ୍ଧି ଲାଗିବ, ଯଶଃ ଯୁକ୍ତ ଲାଭ, ୟଶୋ ଲାଭ। ସଦ୍ୟ ଜାତ ଏଠି ଭୁଲ ହେବ, ସଦ୍ୟଃ ଯୁକ୍ତ ଜାତ, ସଦ୍ୟୋଜାତ, ଏ ବି ଉତ୍ୱ ସନ୍ଧି। ତାପରେ ହୃଦପିଣ୍ଡ, ହୃଦଯୁକ୍ତ ପିଣ୍ଡ, ଦ ସ୍ଥାନରେ ପ୍ରଥମ ବର୍ଣ୍ଣ ହେବ। ଯେମିତି ପ୍ରଥମ ବର୍ଣ୍ଣ ସ୍ଥାନରେ ତୃତୀୟ ବର୍ଣ୍ଣ ହେଇଥିଲା, ଏଠି ତୃତୀୟ ବର୍ଣ୍ଣ ସ୍ଥାନରେ ପ୍ରଥମ ବର୍ଣ୍ଣ, ହୃତ୍ପିଣ୍ଡ। ତାପରେ ହୃଦରୋଗ, ହୃଦଯୁକ୍ତ ରୋଗ, ହୃଦରୋଗ। ହଁ, ତାପରେ କ୍ଷୁଦ୍ ପିପାସା, ସନ୍ଧି ବିଚ୍ଛେଦ କଲେ କ୍ଷୁଦ୍, କ୍ଷୁଦ୍ ପିପାସା। ଏଠି କ'ଣ ହେଇଛି? ଦ ସ୍ଥାନରେ ପ୍ରଥମ ବର୍ଣ୍ଣ ହେଇକିରି କ୍ଷୁତ୍ ପିପାସା। ତେବେ ଆଜି ପାଇଁ ଏ ଭିଡ଼ିଓଟିକୁ ତୁମେମାନେ ଦେଖ, ଦ୍ୱିତୀୟ ଭାଗ ଅଶୁଦ୍ଧି ସଂଶୋଧନର ପିଲାମାନେ, ଏହାକୁ ତୁମେ ସମସ୍ତେ ଦେଖି ଲାଇକ୍, ସେୟାର, କମେଣ୍ଟ କର ଏବଂ ମାନେ ଯେତେ ନୂଆ ନୂଆ ସାଙ୍ଗ କ୍ରିଏଟ୍ କରିପାରିବ, ସମସ୍ତଙ୍କର ମତାମତ ମଧ୍ୟ ଭିନ୍ନ ଭିନ୍ନ ଆସିବ। ତୁମେ କମେଣ୍ଟ କେହି କରୁନ, ଜଣାପଡ଼ୁନି କିଛି। ତେବେ ଆଜି ପାଇଁ ଏ ଭିଡ଼ିଓଟି ଏତିକି ହେଲା ପରେ ତୁମେ ଏହାକୁ ଲାଇକ୍, ସେୟାର, କମେଣ୍ଟ କରିବା ସାଙ୍ଗରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ। ଏହାର ପରବର୍ତ୍ତୀ ଭିଡ଼ିଓରେ ତୁମର ସମାସ ଏବଂ କୃଦନ୍ତ ପଦ ପ୍ରତ୍ୟୟଗତ ଯିବ। ଆଜି ପାଇଁ ଭିଡ଼ିଓଟି ଏତିକି।